ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଭିସି ଜରିଆରେ କଥା ହେବେ। ପ୍ରସଙ୍ଗ ରହିବ ଯେ ଯୁଦ୍ଧ ପରିସ୍ଥିତି ନେଇ ଆଲୋଚନା ହେବ। ଅର୍ଥାତ୍ ପଶ୍ଚିମ ଏସିଆରେ ଯେଉଁ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଲାଗି ରହିଛି ଲଗାତାର 26 ଦିନ ହେଲାଣି, ତାକୁ ନେଇକି ବର୍ତ୍ତମାନ ଆଲୋଚନା କରାଯିବ। ଆଉ ରାଜ୍ୟରେ ବି ଯେଉଁ ସ୍ଥିତି ରହୁଛି ତାକୁ ନେଇ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ନିଜ ନିଜ ରାଜ୍ୟରେ କ'ଣ ସ୍ଥିତି ରହିଛି, ସମସ୍ୟା ରହିଛି, ସବୁ ଦିଗ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବେ, ଆଲୋଚନା ହେବ। ତେଣୁ ଭିସି ମାଧ୍ୟମରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଡ଼ି ହେବେ। କିନ୍ତୁ ଏଠି ଆଉ ଗୋଟେ ଜିନିଷ ବି ଅଛି ଯେ ବର୍ତ୍ତମାନ ସାମିଲ ହେବେନି ଯେଉଁ 5ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କିନ୍ତୁ ଏ ବୈଠକରେ ସାମିଲ ହେବେ ନାହିଁ। କିନ୍ତୁ ବାକି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏ ବୈଠକରେ ସାମିଲ ହେବେ, ଆଲୋଚନା ଚାଲିବ। ଯୁଦ୍ଧ ଯେଉଁ ସ୍ଥିତି ଲାଗି ରହିଛି ପଶ୍ଚିମ ଏସିଆରେ, ଇରାନରେ ଯେଉଁ ଯୁଦ୍ଧ ସ୍ଥିତି ଲାଗି ରହିଛି, ତାକୁ ନେଇ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏ ଆଲୋଚନା ବେଳକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନିଜ ନିଜ ରାଜ୍ୟର ସମସ୍ୟା ବା କ'ଣ ବର୍ତ୍ତମାନ ସ୍ଥିତି ରହିଛି ସେ ସବୁ ବିଷୟରେ ଅବଗତ କରାଇବେ ଏବଂ ଏ କଥାକୁ ବର୍ତ୍ତମାନ ନିଜେ ପ୍ରଧାନମନ୍ତ୍ରୀ ମୋଦି ଶୁଣିବେ। ସେଥିପାଇଁ ଭିସି ଜରିଆରେ ସବୁ ମୁଖ୍ୟମନ୍ତ୍ରୀମାନେ ଯୋଡ଼ି ହେବେ ଆଉ ପ୍ରଧାନମନ୍ତ୍ରୀ ମୋଦି ବୈଠକ ନେବେ। ଆଉ ଏ ବୈଠକର ପ୍ରସଙ୍ଗ ରହିବ ସେଇ ପଶ୍ଚିମ ଏସିଆର ଯୁଦ୍ଧ ସ୍ଥିତି, କାରଣ ଆମେ ଦେଖୁଛୁ ଯେ ବିଭିନ୍ନ ଜାଗାରେ ଗ୍ୟାସକୁ ନେଇକି ସଙ୍କଟ ପରିଲକ୍ଷିତ ହେଉଛି, କଳାବଜାରୀ କଥା ସାମ୍ନାକୁ ଆସୁଛି, ଅନେକ ରାଜ୍ୟରୁ ପୁଳା ପୁଳା ଗ୍ୟାସ କଳାବଜାରୀ ବର୍ତ୍ତମାନ ଜବତ ହେଉଛି। ତେଣୁ କେମିତି ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ଏବେ ଫୋକସ୍ କରୁଛନ୍ତି ଯେ ବର୍ତ୍ତମାନ ପିଏନଜି କନେକ୍ସନକୁ ବି ବର୍ତ୍ତମାନ ଫୋକସ୍ କରୁଛନ୍ତି। ଏଲପିଜି ଗ୍ୟାସ ସିଲିଣ୍ଡରରୁ ଯେତିକି ରହିଛି ହେଉଛି ନିର୍ଭରଶୀଳତା, ତାକୁ କମେଇ ପିଏନଜିକୁ ସିଫ୍ଟ ପାଇଁ ବି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେଣୁ ତାର ଭିତରେ ଭିତ୍ତିଭୂମି କୋଉ ରାଜ୍ୟରେ କ'ଣ ଅଛି, ସଙ୍କଟ କ'ଣ ଅଛି, କଳାବଜାରୀ କିଛି ହେଉଛି କି, କ'ଣ ଆକ୍ସନ ନେବାର ଆବଶ୍ୟକତା ଅଛି, କ'ଣ କେନ୍ଦ୍ରଠାରୁ ଅଧିକ ଅନୁଦାନ କିମ୍ବା ଆବଶ୍ୟକତାର ଆବଶ୍ୟକତା ଅଛି, ଇଏ ସବୁ ତମାମ ଦିଗକୁ ନେଇକି ଆସନ୍ତାକାଲି ବୈଠକ ହେବ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ବରିଷ୍ଠ ସହଯୋଗୀ ବିକ୍ରମ ପରିଜା। ବିକ୍ରମ, ବର୍ତ୍ତମାନ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, ବୈଠକ ନେବେ, କିନ୍ତୁ ଯୋଉ ଜାଗାରେ ଇଲେକ୍ସନ ହେବାକୁ ଯାଉଛି 5ଟି ରାଜ୍ୟରେ, ସେ ମୁଖ୍ୟମନ୍ତ୍ରୀ କିନ୍ତୁ ବାଦ ପଡ଼ିବେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ କଥା ହେବା କୌଣସି ନୂଆ କଥା ନୁହେଁ। ଆମେ ଅତୀତରେ ଯେତେବେଳେ କୋଭିଡ ପାଣ୍ଡେମିକ ହେଇଥିଲା, ସେ ସମୟରେ ବି ଦେଖିଛେ ପ୍ରଧାନମନ୍ତ୍ରୀ ନିୟମିତ ଭାବରେ କଥା ହଉଥିଲେ। ଏବଂ ବର୍ତ୍ତମାନ ଦେଶ ପାଇଁ ଗୋଟେ ଏମିତି ପରିସ୍ଥିତି ଆସିଛି, ଯୋଉ ପରିସ୍ଥିତିରେ ଗୋଟେ ଆଗାମୀ ସମୟରେ ହୁଏତ କଠିନ ଅବସ୍ଥା ଦେଇକରି ସାରା ଦେଶକୁ ଗତି କରିବାକୁ ପଡିପାରେ। ଯଦି ଇରାନ ଆଉ ଆମେରିକା ଯୁଦ୍ଧ ଆଗକୁ କଣ୍ଟିନ୍ୟୁ କଲା ଏବଂ ଯାହା ଜଣାପଡୁଛି ବର୍ତ୍ତମାନର କଥାବାର୍ତ୍ତା ସେତିକି ଫଳପ୍ରସୂ ହେବ ନାହିଁ ଏବଂ ଏ ଯୁଦ୍ଧ ହୁଏତ ଆଗକୁ ଲମ୍ବିପାରେ, ତାହେଲେ ନିହାତି ଭାବରେ ଭାରତର ଯୋଉ ଶକ୍ତି ଏନର୍ଜି ସପ୍ଲାଇ ରହିଛି, ଶକ୍ତି ଆବଶ୍ୟକତା ରହିଛି, ବିଶେଷ କରି ପେଟ୍ରୋଲିୟମ ପ୍ରଡକ୍ଟ ଯୋଉ ରହିଛି ଏବଂ ଗ୍ୟାସ ସପ୍ଲାଇ ରହିଛି, ଇଏ ସବୁ ଗୁଡ଼ିକ ନିହାତି ଭାବରେ ସଙ୍କଟରେ ପଡିପାରେ ଏବଂ ୟାର କାସ୍କେଡିଂ ଇଫେକ୍ଟ ଆମ ଜୀବନ ଉପରେ, ଆମର ପକେଟ ଉପରେ, ଆମ ଅର୍ଥନୀତି ଉପରେ, ଆମ ଚଳଣି ଉପରେ ନିଶ୍ଚିତ ପଡିବ। ସେଇ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରାଜ୍ୟଗୁଡ଼ିକର ସହଯୋଗ ନିହାତି ଆବଶ୍ୟକ। ଏବଂ ବର୍ତ୍ତମାନ ବି ରାଜ୍ୟଗୁଡ଼ିକରେ ଯୋଉ ପ୍ରକାର ପ୍ୟାନିକ ବାଇଂ ହଉଛି, ଗ୍ୟାସର ହଉ, ପେଟ୍ରୋଲର ହଉ, ଇତ୍ୟାଦି ଇତ୍ୟାଦି, ଯଦିଓ ସରକାରଙ୍କ ତରଫରୁ ଏ ନେଇକରି ବାରମ୍ବାର କୁହାଯାଉଛି ଯେ କୌଣସି ପ୍ରକାର ସପ୍ଲାଇ ସର୍ଟେଜ ନାହିଁ, ଏହା ସତ୍ତ୍ୱେ ଯୋଉ ପ୍ୟାନିକ ବାଇଂ ହଉଛି, ବେଳେ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହଉଛି, ୟାକୁ ନେଇକରି ପ୍ରଧାନମନ୍ତ୍ରୀ ଚିନ୍ତିତ ଅଛନ୍ତି ଏବଂ ହୁଏତ ଏ ସମ୍ପର୍କରେ ବି ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି। ତୃତୀୟ କଥା ହେଲା ଯୋଉ ସପ୍ଲାଇ ଲାଇନ ରହିଛି ବା ଯେମିତିକି ଯୋଗାଣ ବିଭାଗ ଦ୍ୱାରା ବିଭିନ୍ନ ରାଜ୍ୟକୁ, ଯୋଗାଣ ବିଭାଗ ହଉଛି ରାଜ୍ୟ ସରକାରଙ୍କର ଅଧୀନରେ ଏବଂ ଯୋଗାଣ ବିଭାଗ ଏସବୁକୁ ନିୟନ୍ତ୍ରିତ କରିଥାଏ, ତେଣୁ ଯୋଗାଣ ବିଭାଗର ମଧ୍ୟ ସହଯୋଗ ଦରକାର। ତେଣୁକରି ନିହାତି ଭାବରେ କିଭଳି ରାଜ୍ୟ ସରକାର ଗୁଡ଼ିକ ଲୋକଙ୍କ ପାଖରେ ଏସବୁ ସାମଗ୍ରୀ ସୁଲଭ ଭାବରେ ବିତରଣ କରିପାରିବେ, ସେ ନେଇକି ପ୍ରଧାନମନ୍ତ୍ରୀ କିଛି ହୁଏତ ଉପଦେଶ ଦେଇପାରନ୍ତି। ଏହା ଛଡା ରାଜ୍ୟରେ କଣ ରହିଛି ଗ୍ରାଉଣ୍ଡ ସ୍ଥିତି, ବସ୍ତୁସ୍ଥିତି କଣ ରହିଛି, ଲୋକମାନେ କୋଉ ପ୍ରକାର ଅସୁବିଧାରେ ପଡୁଛନ୍ତି, କାହିଁକି ସେ ପ୍ରକାର ଅସୁବିଧା ହଉଛି, ଯଦିଓ ସପ୍ଲାଇ ଉପର ସ୍ତରରୁ ସେତିକି କମାଯାଇ ନାହିଁ, ୟାକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ଜାଣିବାକୁ ପାରନ୍ତି ବା ପଚାରି ପାରନ୍ତି। ତେଣୁ ମୋଟାମୋଟି ଭାବରେ ଯାହା ଜଣା ପଡୁଛି, ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗ ନେଇକରି ଆଲୋଚନା କରିବେ ଏବଂ ଆଗାମୀ ସମୟରେ ସତର୍କତାମୂଳକ ପଦକ୍ଷେପ ଭାବରେ କଣ କଣ ପଦକ୍ଷେପ ନିଆଯାଇ ପାରିବ ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ମାନଙ୍କୁ ଉପଦେଶ ଦେଇପାରନ୍ତି। ତେଣୁ ମୋଟାମୋଟି ଭାବରେ ଫେଡେରାଲ ଷ୍ଟ୍ରକ୍ଚରରେ ଗୋଟେ ଜଣେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମାନେ ବସି ଗୋଟିଏ ସମସ୍ୟା ବିଷୟରେ ଚିନ୍ତା କରିବା, ତା ପାଇଁ ପ୍ଲାନ ଅଫ ଆକ୍ସନ ସ୍ଥିର କରିବା ଏବଂ ଏକ୍ଜିକ୍ୟୁଟ କରିବା ପାଇଁ ଯୋଜନା କରିବା ନିହାତି ଭାବରେ ଗୋଟେ ବହୁତ ବଡ କଥା ଏବଂ ଭଲ କଥା।
କିନ୍ତୁ ଇଏ ବର୍ତ୍ତମାନ ସମୟ ଆପଣ ତ ବତେଇଲେ ଯେ ଇଏ ଫେଡେରାଲ ଷ୍ଟ୍ରକ୍ଚରରେ, ଫେଡେରାଲ ସିଷ୍ଟମରେ ଇଏ କଥା ସ୍ୱାଭାବିକ, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି ଆମେ ଦେଖୁଛୁ ସଙ୍କଟ ବି ପରିଲକ୍ଷିତ ହେଉଛି, ତା ଭିତରେ ଇଏ କଥାବାର୍ତ୍ତା, ଇଏ ଆଲୋଚନା କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ସମସ୍ୟା, ଯେତେବେଳେ ସାରା ବିଶ୍ୱରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ସମସ୍ତେ ଅଧିକାଂଶ ଦେଶ ଏଥିରେ ପ୍ରଭାବିତ ହେଉଛନ୍ତି।
ଭାରତ ହଉଛି ବିଶ୍ୱର ସବୁଠାରୁ ବଡ ମାର୍କେଟ। ସର୍ବାଧିକ ଲୋକ ଏଇଠି ରୁହନ୍ତି। ଗୋଟିଏ ଦେଶରେ ସର୍ବାଧିକ ଲୋକ ରହନ୍ତି ଭାରତରେ। ପାଖାପାଖି 145 କୋଟି ଲୋକ ଭାରତରେ ରହନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବିଶ୍ୱର ଯେକୌଣସି କୋଣରେ ଗୋଟିଏ ସମସ୍ୟା ହେଲେ ସର୍ବାଧିକ ଲୋକ ରହୁଥିବା ବଜାର ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡିବ। କିନ୍ତୁ ତାକୁ ମିଟିଗେସନ ପ୍ଲାନ କଣ, ତାକୁ ମୁକାବିଲା କରିବା ଲାଗି କଣ ଆମ ପାଖରେ ଯୋଜନା ରହିଛି, ସେ ଯୋଜନାରେ ସବୁ ମାନେ ପ୍ରଶାସନର ସବୁ ସ୍ତର ନିହାତି ଯଦି ସହଯୋଗ ନ କରିବ, କୋଅର୍ଡିନେସନ ବା ସମନ୍ୱୟ ନ ରହିବ, ତାହେଲେ ନିହାତି ଭାବରେ ସେତିକି ଫଳପ୍ରସୂ ହେଇପାରିବନି। ଏଥିରେ ସାଧାରଣ ଜନତା ବା ନାଗରିକମାନେ ହଇରାଣ ହେବେ। ତେଣୁ ନିହାତି ଭାବରେ ଦେଶର ମୁଖ୍ୟ ହିସାବରେ, ପ୍ରଶାସନିକ ମୁଖ୍ୟ ହିସାବରେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ପ୍ରଶାସନିକ ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ମାନେ ପରସ୍ପର ସହିତ କଥା ହେଇକରି ଏ ଦିଗରେ ଯଦି ସମନ୍ୱିତ ଭାବରେ କୌଣସି ପଦକ୍ଷେପ ନେବେ, ତାହେଲେ ଏଇ ସମସ୍ୟାକୁ ସହଜରେ ଏବଂ ସରଳ ଭାବରେ ମୁକାବିଲା କରାଯାଇ ପାରିବ। ତେଣୁ ଯୋଉଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ଉଦ୍ୟମ, ଏବଂ ଆମେ ଦେଖିଛେ ଯେ ଏ ପ୍ରକାର ଉଦ୍ୟମ ଗତ କୋଭିଡ ସମୟରେ କିଭଳି ଭାବରେ କେତେ ସଫଳ ହେଇଥିଲା। ତେଣୁ ଏଥର ମଧ୍ୟ ବୋଧହୁଏ ସେ ପ୍ରକାରର ଉଦ୍ୟମ କରାଯାଉଛି, ଆରମ୍ଭ ହେଇଛି ଏବଂ ଯାହା ଜଣାପଡୁଛି ଆଗାମୀ କାଲିର ଯୋଉ ବୈଠକ ରହିବ, ଏ ବୈଠକରେ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଜଣାଇବା ସହିତ ରାଜ୍ୟରେ କଣ ରହିଛି ଅସୁବିଧା ତାକୁ ମଧ୍ୟ ପଚାରିବେ ଏବଂ ସେଇ ଅନୁଯାୟୀ ଆଉ କଣ କେନ୍ଦ୍ର ସରକାରଙ୍କୁ ପଦକ୍ଷେପ ନେବାକୁ ପଡିବ ସେ ବିଷୟରେ ହୁଏତ ଜାନକାରୀ ନେଇପାରନ୍ତି।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଯେଭଳି ବିଶ୍ୱରେ ବର୍ତ୍ତମାନ ଯୁଦ୍ଧକୁ ନେଇ ଗମ୍ଭୀର ସ୍ଥିତି ରହିଛି, ତାରି ଭିତରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ବର୍ତ୍ତମାନ ସମନ୍ୱୟର ଆବଶ୍ୟକତା ଅଛି, ଆଲୋଚନାର ଆବଶ୍ୟକତା ଅଛି, ଯେଉଁଥିପାଇଁ କି ଆସନ୍ତାକାଲି ବି ଭିସି ଯୋଗେ ପ୍ରଧାନମନ୍ତ୍ରୀ ସିଧାସଳଖ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ସବୁ ଅଞ୍ଚଳର ସମସ୍ୟାକୁ ବି ଆଡ୍ରେସ୍ କରିବେ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ଆଲୋଚନା।